ନାଗସାପ ବିଲେଇ ମୁହାଁମୁହିଁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାକଟପୁର ଅଞ୍ଚଳରେ। ଗୋଟିଏ 8 ଫୁଟର ବିଷଧର ନାଗସାପ ଜନବସତି ଅଞ୍ଚଳକୁ ଯାଉଥିବା ବେଳେ ତାର ବାଟ ଓଗାଳିଲା ପୋଷା ବିଲେଇ। ବଦଳରେ ସାପଟି ଫଁ ଫଁ ହୋଇ ଚୋଟ ମାରିବାକୁ ଚେଷ୍ଟା କରୁଛି। ମାତ୍ର ବିଲେଇ ଡରିବା ଜନ୍ତୁ ନୁହେଁ, ଚତୁରତାର ସହିତ ଚୋଟରୁ ବର୍ତ୍ତି ଯାଉଛି, ସାପକୁ ବି ଆଗକୁ ଛାଡୁନି। ନାଗସାପ ଏବଂ ବିଲେଇର ଛକାପଞ୍ଝାର ଏହି ଦୃଶ୍ୟ ମୋବାଇଲରେ କଏଦ ହେଉଛି। ଶେଷରେ ବିଲେଇ ଆଗରେ ହାର ମାନୁଛି ନାଗସାପ, ବାଟ ଭାଙ୍ଗି ଫେରି ଯାଉଛି ଜଙ୍ଗଲକୁ।
ଆଜି 3ଟା ବେଳେ ମୁଁ ଟ୍ୟୁସନ୍ ଯାଉଥିଲି। ଟ୍ୟୁସନ୍ ଯିବା ଭିତରେ ବାଟରେ ଦେଖିଲି ଯେ ଗୋଟେ ନାଗ ସାପଟାକୁ ଗୋଟେ ବିଲେଇଟା ଅଟକେଇକି ରଖିଛି, ଯେଉଁଟାକି ସେଟା ଆମର କାକଟପୁର ଗାର୍ଲସ ହାଇସ୍କୁଲ ରୋଡ଼ରେ ଜାଗାଟା। ଆଉ ସେଠି ଦେଖିଲି ଯେ ଗୋଟେ ଇଣ୍ଟରେଷ୍ଟିଂ ଲାଗିଲା କି ଗୋଟେ ବିରାଡ଼ିଟା ମାନେ ଲଢ଼େଇ କରୁଛି ଗୋଟେ ସାପ ସହିତ, ଯେ ଗୋଟେ ସାପଟା ଗୋଟେ ଘର ସେଠି ଅଛି ଦୁଇଟା ଖଣ୍ଡେ, ସେ ଘର ଭିତରକୁ ଯିବା ପାଇଁ ଟ୍ରାଏ କରୁଛି। ଆଉ ସେଠି ବିରାଡ଼ି ତାକୁ ତା ବାଟଟା ଅଟକେଇକି ରଖିଛି। ଆଉ ସେଠି ପ୍ରାୟ 3-4 ମିନିଟ୍ ଖଣ୍ଡେ ସିଏ ତାଙ୍କର ଲଢ଼େଇ ଚାଲିଲା। ବିଲେଇ ତାକୁ ଖୁମ୍ପିବାକୁ ଚେଷ୍ଟା କଲା ଭିତରେ ସାପ ବି ତାକୁ ଖୁମ୍ପିଛି, 3-4 ଥର ଖୁମ୍ପିଛି। ଆଉ ସେଠି ମୁଁ ସେ ଭିଡ଼ିଓଟା ନେଇଥିଲି, ଯେଉଁଟାକି ତାପରେ ବିରାଟି ତାକୁ ଅଟକେଇବା ବେଲେ ମୁଁ ସେଠି ବିରାଡ଼ିଟାକୁ ଦେଖିଲି ଯେ ବିରାଡ଼ି ତାକୁ ଅଟକେଇକି ତା ବାଟଟା ଭାଙ୍ଗୁଛି, ଯେ ସେ ବାଟରେ ଘର ଗୁଡ଼ା ଅଛି ସେ ନ ଯିବା ପାଇଁ। ତେଣୁ ବିରାଡ଼ି ତାକୁ ଅପୋଜ କଲା ପରେ ସେପଟେ ସେ ଅଲଗା ବାଟରେ ତାର ପଳାଉଛି, ଗୋଟେ ଜଙ୍ଗଲ ସାଇଡ଼୍ରେ ଅଛି, ସେଠି ପଳେଇଲା ସେ।